ଆଜି ପଢ଼ିବା ଏନିମାଲ ଟିସୁ, ପ୍ରାଣୀ ଟିସୁ ବିଷୟରେ ପଢ଼ିବା। ତ ଏନିମାଲ ଟିସୁରେ କ'ଣ? ଏକର୍ଡ଼ିଂ ଟୁ there function, ସେମାନଙ୍କର ଫଙ୍କସନ୍ ଅନୁଯାୟୀ, କେଉଁମାନଙ୍କର, ଟିସୁମାନଙ୍କର ଫଙ୍କସନ୍ ଅନୁଯାୟୀ animal tissue can be divisible into four types. Animal ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏପିଥେଲିଆଲ ଟିସୁ, ୟାକୁ ଆମେ କହିବା। ତାପରେ ଆସୁଛି ଏଇଟା କଭରିଂ, ବଡ଼ିର କଭରିଂ ହେଲା, କଭରିଂ ପାଇଁ ରହୁଛି, ଅର୍ଗାନ ମାନଙ୍କୁ କଭରିଂ କରୁଛି ଏପିଥେଲିଆଲ ଟିସୁ। କନେକ୍ଟିଭ ଟିସୁ ମାନେ ସଂଯୋଜକ ଟିସୁ, ସଂଯୋଗ କରୁଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ। ମସ୍କୁଲାର ଟିସୁ ମାନେ ପେଶୀୟ ଟିସୁ। ଆଉ ଗୋଟେ ହେଉଛି ନର୍ଭସ୍ ଟିସୁ ମାନେ ସ୍ନାୟୁବିକ ଟିସୁ ବା ସ୍ନାୟୁ ଟିସୁ କହିବା। ଚାରି ପ୍ରକାର ଟିସୁ ଆଉ ଥରେ କହୁଛି: epithelial tissue, connective tissue, muscular tissue ଏବଂ ନର୍ଭସ୍ ଟିସୁ। କ୍ଲିୟର? ଏପିଥେଲିଆଲ ଟିସୁ ବିଷୟରେ ପ୍ରଥମେ ଜାଣିବା, ଏହାର କ'ଣ ମେନ୍ ଫଙ୍କସନ୍ ରହୁଛି। ତାହେଲେ ୟାର ସବୁ କାମ କ'ଣ ନା, main function of epithelial tissue is cover the organ. ଅଙ୍ଗ ପ୍ରତ୍ୟଙ୍ଗକୁ କଭର କରିବ, ଆବରଣ ପ୍ରଦାନ କରିବ। There is no intercellular space, very important. Epithelial ଟିସୁରେ କୌଣସି ଇଣ୍ଟରସେଲୁଲାର ସ୍ପେସ୍ ନାହିଁ କିମ୍ବା ଇଣ୍ଟରସେଲୁଲାର ମ୍ୟାଟ୍ରିକ୍ସ ମଧ୍ୟ ଏପିଥେଲିଆଲ ଟିସୁରେ ନାହିଁ। ଆଚ୍ଛା, regeneration quality is seen here. ତାକୁ ପୁନରୁଦ୍ଭବନ କ୍ଷମତା ରହିଛି ଏଠି, ଅର୍ଥାତ୍ ଗୋଟେ ଟିସୁ ନଷ୍ଟ ହେଲେ ତା ଜାଗାରେ ନୂଆ ଟିସୁ ତିଆରି ହେଇଯିବ। ତେଣୁ ଏପିଥେଲିଆଲ ଟିସୁର ପୁନରୁଦ୍ଭବନ କ୍ଷମତା ରହିଛି। ଆଉ cells are attached to the basement membrane. ତାର ଗୋଟେ ମେମ୍ବ୍ରେନ୍, ବେସମେଣ୍ଟ ମେମ୍ବ୍ରେନ୍ ଉପରେ ମାନେ ସେଲ୍ ଗୁଡ଼ିକ ଆଟାଚ୍ ହେଇକି ରହିଥାନ୍ତି। କାହା ଉପରେ? ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଆଟାଚ୍ ହେଇକି ରହିଥାନ୍ତି ସମସ୍ତ ସେଲ୍ ଏପିଥେଲିଆଲ ଟିସୁର। ଏବଂ ଇଏ କ'ଣ କାମ କରେ ନା, ପ୍ରୋଟେକ୍ଟ ଦ ଅର୍ଗାନ। ଆମର ଯେଉଁ ଅର୍ଗାନ ଗୁଡ଼ିକୁ ପ୍ରୋଟେକ୍ଟ କରେ। କ'ଣ କରେ? ପ୍ରୋଟେକ୍ଟ କରେ ଫ୍ରମ୍ ଆଉଟସାଇଡ୍ ଆଟାକ୍, ବାହ୍ୟ ଆକ୍ରମଣରୁ ଶରୀରକୁ, ବାହ୍ୟ ଆଘାତରୁ ଆମକୁ ରକ୍ଷା କରେ। ୱାଟର ଲସ୍ରୁ ଆମକୁ ରକ୍ଷା କରେ। ଆଉ କ'ଣ କରେ? ଜାର୍ମସ୍ ଠାରୁ ଆମକୁ ରକ୍ଷା କରେ, ରୋଗ ଜୀବାଣୁ ଠାରୁ ଆମକୁ ରକ୍ଷା କରେ। ବୁଝି ହେଉଛି କି ନାହିଁ? It helps in respiration. କେଉଁ କେଉଁ କ୍ଷେତ୍ରରେ ଆମକୁ ସାହାଯ୍ୟ କରେ? ରେସ୍ପିରେସନରେ ସାହାଯ୍ୟ କରେ, ଏକ୍ସକ୍ରିସନରେ ସାହାଯ୍ୟ କରେ, ଆବଜର୍ପସନରେ ସାହାଯ୍ୟ କରେ, ନର୍ଭ ଇମ୍ପଲ୍ସରେ ସାହାଯ୍ୟ କରେ, ରିପ୍ରଡକ୍ସନ୍, ଏସବୁ କାମରେ ଆମକୁ ସାହାଯ୍ୟ କରେ। କିଏ? ଏପିଥେଲିଆଲ ଟିସୁ। ବୁଝି ହେଉଛି କି ନାହିଁ? It is divided as follows. Epithelial ଟିସୁକୁ ଦୁଇ ଭାଗରେ ଫାଷ୍ଟ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ସିମ୍ପଲ ଏପିଥେଲିୟମ, ତାକୁ ସରଳ ଏପିଥେଲିୟମ ବୋଲି କୁହାଯାଏ ବା ସରଳ ଏପିଥେଲିଆଲ ଟିସୁ ବୋଲି କୁହାଯାଏ। ଆଉ ଗୋଟେ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ। ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ କହିଲେ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ ବୋଲି କୁହାଯାଏ। ସିମ୍ପଲ ଏପିଥେଲିୟମ ଟିସୁକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍କ୍ୱାମସ୍, ଗୋଟେ ହେଉଛି କଲୁମନାର କହିଲେ ସ୍ତମ୍ଭାକାର, ଆଉ ଗୋଟେ ହେଉଛି କ୍ୟୁବୋଇଡାଲ ଘନାକାର, ଆଉ ସିଉଡୋ ଷ୍ଟ୍ରାଟିଫାଏଡ୍। ଏଗୁଡ଼ିକ ତାଙ୍କର ଆକାର ଅନୁସାରେ ସରଳ ଏପିଥେଲିୟମ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆଉ ଥରେ କହୁଛି, ସ୍କ୍ୱାମସ୍, କଲୁମନାର, କ୍ୟୁବୋଇଡାଲ ଆଉ ସିଉଡୋ ଷ୍ଟ୍ରାଟିଫାଏଡ୍। ଏଇଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ସିମ୍ପଲ ଏପିଥେଲିୟମ, ସରଳ ଏପିଥେଲିୟମ ବିଷୟରେ ପଢ଼ିବା। It is of single layer. ଏଇଟା ସିଙ୍ଗିଲ୍ ଲେୟାରରେ ଥାଏ ସିମ୍ପଲ ଏପିଥେଲିୟମଟା। ସିମ୍ପଲ ଏପିଥେଲିୟମକୁ ମୁଁ କହିସାରିଛି ଯେ ଆମେ ତାକୁ ଚାରି ଭାଗରେ ଡିଭାଇଡ଼ କରିଛୁ। ଗୋଟେ ହେଉଛି ସ୍କ୍ୱାମସ୍ ଏପିଥେଲିୟମ, ଗୋଟେ ହେଉଛି କଲୁମନାର ଏପିଥେଲିୟମ ଏବଂ ଆଉ ଗୋଟେ ହେଉଛି cuboidal epithelium and last one is pseudo stratified epithelium. First ଜାଣିବା ସ୍କ୍ୱାମସ୍ ଏପିଥେଲିୟମ। ଇୟାର ଷ୍ଟ୍ରକ୍ଚର କ'ଣ? Very thin, it is very thin, polygonal in shape. Polygonal ଟାଇପ୍ରେ ଦେଖିବାକୁ। ବୁଝି ହେଉଛି କି ନାହିଁ? ତ ବହୁ କୋଷୀୟ ଦେଖାଯାଆନ୍ତି, ଏ ବହୁ କୋଣୀୟ ଦେଖାଯାଆନ୍ତି ଆଉ ଭେରି ଥିନ୍, ବହୁତ ପତଳା। ତାର ଷ୍ଟ୍ରକ୍ଚର ଦେଖିପାରୁଥିବ, ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଅଛି। ମୁଁ କହିଥିଲି ଏପିଥେଲିୟମ ଟିସୁ ଗୁଡ଼ିକ ବେସମେଣ୍ଟ ମେମ୍ବ୍ରେନ୍ ଉପରେ ରହିଥିବେ, ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସ୍ ରହିଥିବ, ପଲିଗୋନାଲ ସେପ୍ରେ ଥିବେ। ଏମାନେ କ'ଣ କରନ୍ତି ନା, ମେକ୍ ପ୍ଲେଟ୍ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ ପ୍ଲେଟ୍ ଭଳିଆ ଷ୍ଟ୍ରକ୍ଚର ଏମାନେ ତିଆରି କରନ୍ତି ବଡି ଉପରେ, ହେଲା କି? ତ କେଉଁ ଜାଗାରେ ସ୍କ୍ୱାମସ୍ ଏପିଥେଲିୟମଟା ଆମେ ଦେଖିବାକୁ ପାଇବା ନା, ହେଉଛି internal wall of alimentary canal. ଯେଉଁ ଆମର ପରିପାକ ନଳୀ ରହିଛି, ତାର ଭିତର ଆବରଣଟି ହେଉଛି ସ୍କ୍ୱାମସ୍ ଏପିଥେଲିୟମରେ ତିଆରି। ଏଲଭିଓଲି ଅଫ୍ ଲଙ୍ଗସ୍, ଲଙ୍ଗସର ଏଲଭିଓଲି, ଏଲଭିଓଲି ଅଫ୍ ଲଙ୍ଗସ୍, ବୁଝିହେଉଛି ତ? ଲଙ୍ଗସର କଟରିକା, ଯେଉଁ ଫୁସଫୁସର କଟରିକା, ସେଟା ମଧ୍ୟ ସିମ୍ପଲ ଏପିଥେଲିୟମରେ ତିଆରି। ବାଉମେନ୍ସ କ୍ୟାପସୁଲ ଅଫ୍ କିଡନୀ, କିଡନୀର ଯେଉଁ ବୃକକର ବାଉମେନ୍ କ୍ୟାପସୁଲ ରହୁଛି, ସିଏ ମଧ୍ୟ ସିମ୍ପଲ ଏପିଥେଲିୟମରେ ତିଆରି। ୟୁରେଟର, ମୂତ୍ରସାରଣୀ, ମୂତ୍ରସାରଣୀ ମଧ୍ୟ ବା ମୂତ୍ରନଳୀ ମଧ୍ୟ ଆମେ କହିପାରିବା, କେଉଁଥିରେ ତିଆରି ନା ସ୍କ୍ୱାମସ୍ ଏପିଥେଲିୟମରେ। Internal layer of blood vessel, blood vessel ଯେଉଁ ରକ୍ତ ନଳୀର ଭିତର ବା ରକ୍ତ ଯେଉଁ ନଳୀ ରହିଛି, ତାର ଭିତର ପାଖଟି ମଧ୍ୟ ସ୍କ୍ୱାମସ୍ ଏପିଥେଲିୟମରେ ତିଆରି। ବୁଝି ହେଉଛି?
କ୍ଲିୟର ହେଇଗଲ ସ୍କ୍ୱାମସ୍ ଏପିଥେଲିୟମଟା। ଏବେ ଯିବା କଲୁମନାର ଏପିଥେଲିୟମ ବା ସ୍ତମ୍ଭାକାର ଏପିଥେଲିୟମ। ୟାର ଷ୍ଟ୍ରକ୍ଚର କ'ଣ? ପିଲର ଲାଇକ୍, ଟିକେ ଲମ୍ବା ଲମ୍ବା ଥିବ। ହାଇଟ୍ is pillar like ୟାର structure. Height is much more than width, ମାନେ ହାଇଟ୍ଟା କ'ଣ ହେବ? ଓସାର ଅପେକ୍ଷା ଉଚ୍ଚତା ଅଧିକ। Cilia is present in some cells. କିଛି ସେଲ୍ରେ କ'ଣ ଥାଏ? ସିଲିଆ ଥାଏ। ସିଲିଆ ଲୋମ ଭଳିଆ ବାହାରିଥିବ and helps to push the food in mucus, food and mucus. କ'ଣ କରେ? ଫୁଡ୍ ଆଉ ମ୍ୟୁକସ୍କୁ ଏଲିମେଣ୍ଟାରୀ କେନାଲରେ ପୁସ୍ କରିବାରେ ସାହାଯ୍ୟ କରେ ସିଲିଏଟେଡ୍ ଏପିଥେଲିୟମ ଗୁଡ଼ିକ। ବୁଝି ହେଉଛି? ତାକୁ ସିଲିଏଟେଡ୍ କଲୁମନାର ଏପିଥେଲିୟମ ମଧ୍ୟ କୁହାଯାଏ। ସିଲିଆ ତା ଦେହରେ ଥାଏ and are called ciliated columnar epithelium, simple ciliated epithelium ବି କହନ୍ତି ବା ସିଲିଏଟେଡ୍ କଲୁମନାର ଏପିଥେଲିୟମ କୁହନ୍ତି। ବୁଝିହେଉଛି? କଲୁମନାର ଏପିଥେଲିୟମ ଆଉ କ'ଣ କରେ ନା ଏବଜର୍ପସନ୍ ଅଫ୍ ଫୁଡ୍। ଯେଉଁ ଏବଜର୍ପସନ୍ ଅଫ୍ ଫୁଡ୍, ଫୁଡ୍ର ଏବଜର୍ପସନ୍ କରେ, ମାନେ ଖାଦ୍ୟ ଯେଉଁ ହଜମ ହେଇଗଲା ପରେ ତାକୁ ଯେଉଁ ଏବଜର୍ବ କରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଇଏ ସାହାଯ୍ୟ କରେ। କିଏ? କଲୁମନାର ଏପିଥେଲିୟମ ସାହାଯ୍ୟ କରେ। ଆଉ କ'ଣ କରୁଛି ନା ସିଲିଏଟେଡ୍ ଏପିଥେଲିୟମଟା କ'ଣ କରୁଛି? Ciliated columnar epithelium is present inside respiratory tract and oviduct. Respiratory tract ମାନେ ଶ୍ୱାସନଳୀର ଭିତର ପାର୍ଶ୍ୱରେ ଏବଂ ଡିମ୍ବନଳୀର ଭିତର ପାର୍ଶ୍ୱରେ ମଧ୍ୟ କିଏ ନା ସିଲିଏଟେଡ୍ ଏପିଥେଲିୟମ ଅଛି। କୋଉଠି? ରେସ୍ପିରେଟରୀ ଟ୍ରାକ୍ଟ ମାନେ ଶ୍ୱାସନଳୀର ଭିତର ପାର୍ଶ୍ୱ, ଅଭିଡକ୍ଟ ମାନେ ହେଉଛି ଡିମ୍ବନଳୀର ଭିତର ପାର୍ଶ୍ୱରେ। ଆଚ୍ଛା, କୋଉଠି କ'ଣ ରହୁଛି? Ciliated columnar epithelium, simple columnar epithelium ନୁହଁ, ସିଲିଏଟେଡ୍। ବୁଝିହେଉଛି? ସିଲିଆ ଯେଟା ଥିବ। Columnar epithelium is present in small intestine. Small intestine ରହୁଛି। ଗାଷ୍ଟ୍ରିକ୍ ଗ୍ଲାଣ୍ଡରେ ମୁଁ ଅଲରେଡ଼ି କହିସାରିଛି ଯେ ଏବଜର୍ପସନ୍ ଅଫ୍ ଫୁଡ୍ କରୁଛି, ମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ନିଶ୍ଚିତ ଭାବରେ କଲୁମନାର ଏପିଥେଲିୟମ ଥିବ। ଗାଷ୍ଟ୍ରିକ୍ ଗ୍ଲାଣ୍ଡରେ ରହୁଛି। ଆଉ କୋଉଠି ଏ ଟିସୁ ଗୁଡ଼ାକ ଦେଖାଯାଏ? ଆଉ କୋଉଠି ଦେଖାଯାଏ? ମ୍ୟୁକସ୍ ଲାଇନିଂରେ ମଧ୍ୟ ଦେଖାଯାଏ। ଯେଉଁ ମ୍ୟୁକସ୍ ସିକ୍ରେସନ୍ ହେଉଛି ଯେଉଁଠି, ସେ ମ୍ୟୁକସ୍ ଲାଇନିଂରେ ଦେଖାଯାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତ ମୁଁ କହିସାରିଛି। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଦେଖାଯାଉଛି, ହେଲା, ଲାର୍ଜ ଇଣ୍ଟେଷ୍ଟାଇନ୍। ଆଉ କୋଉଠି? ଗଲ୍ ବ୍ଲାଡର, ପିତ୍ତକୋଷରେ ମଧ୍ୟ ଦେଖାଯାଉଛି। କ୍ଷୁଦ୍ରାନ୍ତ୍ର, ବୃହତ୍ତନ୍ତ୍ର, ପିତ୍ତକୋଷ, ଏଗୁଡ଼ାକରେ ସବୁ ଏ କ'ଣ ଦେଖାଯାଉଛି? କଲୁମନାର ଏପିଥେଲିୟମ ଗୁଡ଼ିକ ଦେଖାଯାଉଛି। କ୍ଲିୟର? ଏବେ ଜାଣିବା କ୍ୟୁବୋଇଡାଲ ଏପିଥେଲିୟମ। କ୍ୟୁବୋଇଡାଲ ବା ଘନାକାର ଏପିଥେଲିୟମରେ କ'ଣ ହେଉଛି ନା cells of the tissue are cuboidal, cube ଲାଇକ୍ରେ। Cube ମାନେ length and width are same. Length ଆଉ ୱିଡ୍ଥ ମାନେ ଓସାର ଆଉ ଉଚ୍ଚତା ଦୁଇଟାକ ଇକ୍ୱାଲ୍ ଥିବ। Helps in absorption and secretion of materials. ବିଭିନ୍ନ ମେଟେରିଆଲ ଏବଜର୍ପସନ୍ କରିବାରେ, ସିକ୍ରିସନ୍ କରିବାରେ, କ୍ଷରଣ କରିବାରେ ଏ କ୍ୟୁବୋଇଡାଲ ଏପିଥେଲିୟମ ସାହାଯ୍ୟ କରେ। ସିନ୍ ଇନ୍ ବ୍ରଙ୍କିଓଲ। କୋଉଠି ଦେଖାଯାଏ? ବ୍ରଙ୍କିଓଲରେ ଦେଖାଯାଏ। କୋଉଠି? ବ୍ରଙ୍କିଓଲ, ଲଙ୍ଗସର ବ୍ରଙ୍କିଓଲରେ ଦେଖାଯାଏ। ସାଲିଭାରି ଗ୍ଲାଣ୍ଡରେ ଦେଖାଯାଏ। ୟୁରିନିଫେରସ୍ ଟ୍ୟୁବୁଲ୍ସରେ ଦେଖାଯାଏ। କଭରିଂ ଅଫ୍ ଲିଭର ଆଣ୍ଡ ଓଭାରିରେ ମଧ୍ୟ ଦେଖାଯାଏ। ଲିଭର ଆଉ ଓଭାରିକୁ କଭର କରିଥାଏ। ୟୁରିନିଫେରସ୍ ଟ୍ୟୁବୁଲରେ ଦେଖାଯାଏ, ମୂତ୍ରସାରଣୀରେ ଯେଉଁଟା। ଆଉ କ'ଣ ରହୁଛି ଆମର? ବ୍ରଙ୍କିଓଲରେ ରହୁଛି, ସାଲିଭାରି ଗ୍ଲାଣ୍ଡରେ ରହୁଛି। କିଏ? କ୍ୟୁବୋଇଡାଲ ଏପିଥେଲିୟମ। ବୁଝିହେଲା? ତାପରେ ସିଉଡୋ ଷ୍ଟ୍ରାଟିଫାଇଡ ଏପିଥେଲିୟମ। ୟାର ସେଲ୍ ଗୁଡ଼ିକ କଲୁମନାର ହେଇଥାନ୍ତି, ଇରେଗୁଲାର ଇନ୍ ସାଇଜ୍। ସାଇଜ୍ ସମାନ ନଥିବ, ସାନ ବଡ଼ ଥିବ। ବୁଝିହେଉଛି? ସାନ ଇଏ ଧର ସାନ, ଇଏ ଆଉ ଟିକେ ବଡ଼ ଅଛି। ବୁଝିହେଉଛି? ସାନ ବଡ଼ ସେପ୍ରେ ରହିଥିବେ। All the cells attach to a basement membrane. ସବୁ ସେଲ୍ ଗୁଡ଼ିକ ବେସମେଣ୍ଟ ମେମ୍ବ୍ରେନ୍ରେ ଲାଗିଥିବ, କିନ୍ତୁ ଜଣାପଡ଼ୁଥିବେ କ'ଣ ନା ଏଇଟା ମଲ୍ଟି ଲେୟାର ଭଳିଆ ଜଣାପଡ଼ୁଥିବେ। ହେଲା, ଲୁକ୍ସ ଲାଇକ୍ ମଲ୍ଟି ଲେୟାର, ମାନେ ମଲ୍ଟି ଲେୟାର ଭଳିଆ ଜଣାପଡ଼ୁଥିବ ସିଉଡୋ ଷ୍ଟ୍ରାଟିଫାଇଡ ଏପିଥେଲିୟମ, କିନ୍ତୁ ଏଇଟା ସିଙ୍ଗଲ ଲେୟାର। ଯେହେତୁ ଗୋଟେ ସେଲ୍ ବଡ଼, ଗୋଟେ ସେଲ୍ ସାନ ରହିଥିବ, ତେଣୁ ମଲ୍ଟି ଲେୟାର ଭଳିଆ ଜଣାପଡ଼ିଥିବ। Most of the cells are ciliated. ଅଧିକାଂଶ ସେଲ୍ର ସିଲିଆ ରହିଛି। କୋଉଠି ଦେଖାଯାଏ ସିଉଡୋ ଷ୍ଟ୍ରାଟିଫାଇଡ ଏପିଥେଲିୟମଟା ନା ନାଜାଲ କେଭିଟିରେ ଦେଖାଯାଏ, ରେସ୍ପିରେଟରୀ ଟ୍ରାକ୍ରେ ମଧ୍ୟ ଦେଖାଯାଏ। ଏହାର କାର୍ଯ୍ୟ କ'ଣ ନା helps to the movement of mucus, helps to move mucus. ମ୍ୟୁକସ୍ର ମୁଭମେଣ୍ଟରେ ଇଏ ସାହାଯ୍ୟ କରେ। ବୁଝିହେଉଛି? କାହାର ମୁଭମେଣ୍ଟରେ? ମ୍ୟୁକସ୍ର ମୁଭମେଣ୍ଟରେ ଇଏ ସାହାଯ୍ୟ କରେ। ବୁଝିହେଉଛି? ଇଏ ସରିଗଲା ସିମ୍ପଲ ଏପିଥେଲିୟମ ଚାରି ପ୍ରକାର। ଏବେ ଯିବା ଷ୍ଟ୍ରାଟିଫାଇଡ ଏପିଥେଲିୟମ। ବୁଝିହେଉଛି? ଷ୍ଟ୍ରାଟିଫାଇଡ ଏପିଥେଲିୟମକୁ ଜଟିଳ ଏପିଥେଲିୟମ ବା ତାକୁ ମଧ୍ୟ କୁହନ୍ତି ବହୁସ୍ତର ବିଶିଷ୍ଟ epithelium. It is multi layer. ଷ୍ଟ୍ରାଟିଫାଇଡଟା କ'ଣ? Multi layer, multi layer. ଆଉ it is seen in epidermis. କୋଉଠି କୋଉଠି ଦେଖାଯାଏ ଦେଖ, ଏପିଡର୍ମିସରେ, ଡାଇଜେଷ୍ଟିଭ ଟ୍ୟୁବରେ ଦେଖାଯାଏ, ରେସ୍ପିରେଟରୀ ଟ୍ୟୁବରେ, ଶ୍ଵସନ ନଳୀରେ ଦେଖାଯାଏ, ଖାଦ୍ୟ ନଳୀରେ ଦେଖାଯାଏ, ସ୍ୱେଦ ଗ୍ରନ୍ଥି, ସ୍ୱେଟିଂ ଗ୍ଲାଣ୍ଡରେ ଦେଖାଯାଏ। ହେଲା, ସ୍ୱେଟିଂ ଗ୍ଲାଣ୍ଡରେ ଦେଖାଯାଏ, ୟୁରିନାରୀ ବ୍ଲାଡରରେ ମଧ୍ୟ ଦେଖାଯାଏ। ବୁଝି ହେଉଛି? ମୂତ୍ର ଥଳି ଯେଉଁଟା ରହୁଛି, ବୁଝି ହେଉଛି? ୟୁରିନାରୀ ବ୍ଲାଡର, ମୂତ୍ର ଥଳିରେ ଦେଖାଯାଏ।
ଭେରିୟସ୍ ଗ୍ଲାଣ୍ଡରେ, ଅନେକ ଗ୍ଲାଣ୍ଡରେ ମଧ୍ୟ ଏ ଦେଖାଯାଏ। ଆଉ କ'ଣ? ଜାର୍ମିନାଲ ଏପିଥେଲିୟମରେ ମଧ୍ୟ ଦେଖାଯାଏ। କ'ଣ? ଜନନ ଆବରଣରେ ମଧ୍ୟ, ଜାର୍ମିନାଲ ଏପିଥେଲିୟମରେ ମଧ୍ୟ ଦେଖାଯାଏ କି ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ ବା ଜଟିଳ ଏପିଥେଲିୟମ। ଇଏ ଥିଲା ଆମର ଏପିଥେଲିୟମ ଟିସ୍ୟୁ। ନେକ୍ସଟ ପଢ଼େଇବା କନେକ୍ଟିଭ। ଏବେ ଜାଣିବା କନେକ୍ଟିଭ ଟିସ୍ୟୁ ବିଷୟରେ, ସଂଯୋଜକ tissue. Blood and bones are connective tissue. Blood ଆଉ ବୋନ୍, ରକ୍ତ ଏବଂ ହାଡ଼, ଏ ଦୁଇଟାକୁ ଆମେ କନେକ୍ଟିଭ ଟିସ୍ୟୁ ବା ସଂଯୋଜକ ଟିସ୍ୟୁ ବୋଲି କହିବା। ପ୍ରଥମେ ଜାଣିବା blood. Blood is a fluid connective tissue. ଏକ ଫ୍ଲୁଇଡ୍ କନେକ୍ଟିଭ, ତରଳ କନେକ୍ଟିଭ ସଂଯୋଜକ ଟିସ୍ୟୁ। ଫ୍ଲୁଇଡ୍ କହିଲେ ତରଳ ସଂଯୋଜକ ଟିସ୍ୟୁ। କିଏ? ବ୍ଲଡ୍ ହେଲା। ତ matrix of blood is called plasma. ତ ମେଟ୍ରିକ୍ସ କହିଲେ କ'ଣ ନା ସେଲ୍ ସେଲ୍ ମଧ୍ୟରେ ଯେଉଁ ଶୂନ୍ୟସ୍ଥାନ ଥାଏ, ଏଇ ଜାଗାରେ ଯିଏ ଭରିକି ରହିଥିବ ତାକୁ ମେଟ୍ରିକ୍ସ କହିବା। ତ ଏଇ ଯେଉଁ ମେଟ୍ରିକ୍ସଟା ଯିଏ ରହୁଛି, ତାକୁ ବ୍ଲଡର ମେଟ୍ରିକ୍ସକୁ ଆମେ କ'ଣ କହିବା? ପ୍ଲାଜମା କହିବା। କ'ଣ କହିବା? Plasma. It is made up of three types of cells. ବ୍ଲଡଟା ତିନି ପ୍ରକାର ସେଲ୍ ରହୁଛି। ଗୋଟେ ହେଉଛି RBC, ଗୋଟେ ହେଉଛି WBC, ଆଉ ଗୋଟେ ହେଉଛି ପ୍ଲେଟଲେଟ୍। କ'ଣ? RBC, WBC, platelet. ୟାକୁ ନେଇକି ବ୍ଲଡ ଗଠନ କରାଯାଇଛି। 90% ଅଫ୍ ପ୍ଲାଜମା ଅର୍ଥାତ୍ ମେଟ୍ରିକ୍ସ କେଉଁଥିରେ ତିଆରି? Water. 90% of plasma is water. ଆଚ୍ଛା, ଆଉ କ'ଣ ରହୁଛି ନା various minerals, hormones and proteins are dissolved in blood. ବ୍ଲଡରେ dissolve ହେଇକି ରହୁଛି, ମିନେରାଲ୍ସ ରହୁଛି, ହରମୋନ୍ ରହୁଛି, ପ୍ରୋଟିନ୍ ସବୁ ବ୍ଲଡରେ ଡିଜଲ୍ଭ ହେଇକି ରହୁଛି। It mainly transports various elements. ମୁଖ୍ୟତଃ ଭେରିୟସ୍ ଏଲିମେଣ୍ଟସକୁ, ବହୁତ ଜିନିଷକୁ ଟ୍ରାନ୍ସପୋର୍ଟ କରେ। ଡିଫରେଣ୍ଟ ପାର୍ଟ ଅଫ୍ the ବଡିକୁ, ଶରୀରର ବିଭିନ୍ନ ଅଂଶକୁ ବିଭିନ୍ନ ଜିନିଷ ଇଏ ଟ୍ରାନ୍ସପୋର୍ଟ କରେ। ଟ୍ରାନ୍ସପୋର୍ଟେସନ୍ କାମ ବ୍ଲଡ କରେ। pH of blood is 7.4. ମାନେ ବ୍ଲଡର pH କେତେ ନା 7.4। So it is alkaline. କ'ଣ? ଆଲକାଲାଇନ୍। ତେଣୁ ଏଇଟା ଟିକେ ସାମାନ୍ୟ ସ୍ଲାଇଟ୍ ଆଲକାଲାଇନ୍, ଏତେ ଆଲକାଲାଇନ୍ ନୁହେଁ, ସ୍ଲାଇଟ୍ ଆଲକାଲାଇନ୍ ହେଲା। ଏତେ ଆଲକାଲାଇନ୍ ନୁହଁ, ସାମାନ୍ୟ ଟିକେ ଆଲକାଲାଇନ୍, କ୍ଷାରୀୟ ସାଧାରଣତଃ ହେଲା। ବ୍ଲଡଟି ସାମାନ୍ୟ କ୍ଷାରୀୟ, କାହିଁକି ନା ତାର pH ହେଉଛି 7.4। pH 7 ହେଲେ ନର୍ମାଲ ହେବ। In an healthy adult man, ଜଣେ ସ୍ୱାସ୍ଥ୍ୟବାନ ବୟପ୍ରାପ୍ତ ବ୍ୟକ୍ତିର blood is 5 to 6 litre. ତା ବଡ଼ିର ବ୍ଲଡ୍ କେତେ? 5ରୁ 6 ଲିଟର। ତା ବଡ଼ିରେ କେତେ ବ୍ଲଡ୍ ରହିଥିବ? 5ରୁ 6 ଲିଟର ବ୍ଲଡ୍ ରହିଥିବ। Sodium, calcium and କିଏ ରହୁଛି? Iron is present in blood. ତାହେଲେ ସୋଡ଼ିୟମ୍, କ୍ୟାଲସିୟମ୍, ଆଇରନ୍ ଏମାନେ ସବୁ ବ୍ଲଡ଼ରେ ରହିଛନ୍ତି। Organic substances of blood are albumin. କେଉଁ କେଉଁ ଅର୍ଗାନିକ୍ ସବଷ୍ଟାନ୍ସ ରହୁଛି? ଅର୍ଗାନିକ୍ ବା ଜୈବିକ ପଦାର୍ଥ କ'ଣ ସବୁ ରହୁଛି? ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଏଗୁଡ଼ା ସବୁ ରହୁଛି। ମନେ ରଖିବ, କ'ଣ କ'ଣ ଅର୍ଗାନିକ୍ ସବଷ୍ଟାନ୍ସ ରହୁଛି ନା ଆଲବୁମିନ୍ ରହୁଛି, ହେଲା, ଗ୍ଲୋବ୍ୟୁଲିନ୍ ରହୁଛି, ଫାଇବ୍ରିନୋଜେନ୍ ରହୁଛି ଆଉ ପ୍ରୋଥ୍ରମ୍ବିନ୍ ରହୁଛି। ହେଲା, ଇଏ ହେଉଛି ଅର୍ଗାନିକ୍ ସବଷ୍ଟାନ୍ସେସ୍, ଜୈବିକ ପଦାର୍ଥ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପରୀକ୍ଷାରେ ଆସେ। Due to the presence of heparin, heparin ଉପସ୍ଥିତିରେ blood does not clot. Blood clot ହୁଏନି ଇନ୍ the vessel. ହେଲା, ହେପାରିନ୍ ପ୍ରେଜେଣ୍ଟରେ ବ୍ଲଡ୍ କ୍ଲଟ୍ ହୁଏନି ଇନ୍ the vessel. ଯେଉଁ ଭେସେଲ୍ ଭିତରେ, କୌଶିକ ନଳୀ ଭିତରେ କେବେ ବ୍ଲଡ୍ କ୍ଲଟ୍ ହୁଏନି, ମାନେ ଜମାଟ ବାନ୍ଧେ ନାହିଁ। ଏବେ ଜାଣିବା RBC, ଯେଉଁ ରେଡ୍ ବ୍ଲଡ୍ କର୍ପସଲ୍ସ, ତାକୁ କ'ଣ କୁହାଯାଏ? ରେଡ୍ ବ୍ଲଡ୍ କର୍ପସଲ୍ସ, ଲୋହିତ ରକ୍ତ କଣିକା। ବୁଝିହେଉଛି? It is biconcave in shape. Biconcave କହିଲେ ଦି ଅବତଳ। ଅବତଳ ଲେନ୍ସ ଦେଖିଥିବ, ମଝିଟା ଖାଲ, ଉପର ପାର୍ଶ୍ୱ ଗୁଡ଼ାକ ମାନେ ମୋଟା, ମଝି ପାଖଟା ଖାଲ। ତାହେଲେ ସେଇଟା ଦି ଅବତଳ, ବାଇ କନକେଭ୍। ବୁଝିହେଉଛି? Biconcave in shape. In human RBC, ମଣିଷ RBCରେ, ରେଡ୍ ବ୍ଲଡ୍ କର୍ପସଲ୍ସରେ ନୋ ନ୍ୟୁକ୍ଲିୟସ୍ is present. କୌଣସି ନ୍ୟୁକ୍ଲିୟସ୍ ନାହିଁ। RBC ଭିତରେ ନ୍ୟୁକ୍ଲିୟସ୍ ନାହିଁ। ବୁଝି ହେଉଛି? ଆଚ୍ଛା, ୟାର ଲାଇଫ ସ୍ପାନ୍ କେତେ? କେତେ ଦିନ ଗୋଟେ RBC ଯଦି ତିଆରି ହେବ ରହିବ ବା ବଞ୍ଚି ରହିବ? 120 ଦିନ ବଞ୍ଚି ରହିବ। ବୁଝି ହେଉଛି କି ନାହିଁ? 120 ଦିନ। ଗୋଟେ RBC cell ତିଆରି ହେଲେ 125 ଦିନ ବଞ୍ଚିକି ରହିବ। Due to the presence of hemoglobin, ହିମୋଗ୍ଲୋବିନ୍ର ଉପସ୍ଥିତି ଯୋଗୁଁ, କେଉଁଥିରେ? ଏଇ RBCରେ ହିମୋଗ୍ଲୋବିନ୍ ଅଛି, ସେଇଥିପାଇଁ ବ୍ଲଡ଼ଟା ଲୁକ୍ସ ଲାଇକ୍ ରେଡ୍, ରେଡ୍ ଦେଖାଯାଏ। ବ୍ଲଡ଼ଟି ରେଡ୍ ଦେଖାଯାଏ ବା ଲାଲ ଦେଖାଯାଏ କ'ଣ ପାଇଁ ନା RBCରେ କ'ଣ ରହିଛି? ହେମୋଗ୍ଲୋବିନ୍ ରହିଛି। ସେଥିପାଇଁ RBCକୁ ରେଡ୍ ବ୍ଲଡ୍ କର୍ପସଲ୍ସ ବା ଲୋହିତ ରକ୍ତ କଣିକା କୁହାଯାଏ। ହେମୋଗ୍ଲୋବିନ୍ର କାମ କ'ଣ ନା hemoglobin is a compound protein. ଇଏ ଗୋଟେ କ'ଣ ନା ଯୌଗିକ ପ୍ରୋଟିନ୍, ଯୌଗିକରେ ତିଆରି। କିଏ? ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ କ'ଣ ସାହାଯ୍ୟ କରୁଛି ନା ହେମୋଗ୍ଲୋବିନ୍ ହେଲ୍ପସ୍ କରୁଛି କେଉଁଥିରେ? Transportation of oxygen and carbon dioxide in our body. ତାହେଲେ ସିଏ ଅକ୍ସିଜେନ୍, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ବହନରେ ସାହାଯ୍ୟ କରୁଛି। କାହାଠାରୁ ଲଙ୍ଗସରୁ, ଫୁସଫୁସରୁ ନେଇକି କୋଷ ନିକଟରେ ଅମ୍ଳଜାନ ପହଞ୍ଚେଇବ, ପୁଣି କୋଷ ନିକଟରୁ ଅଙ୍ଗାରକାମ୍ଳ ଆଣିକି ଫୁସଫୁସ ନିକଟରେ ପହଞ୍ଚେଇବ। ଇଏ ହେଉଛି ଆରବିସିର, ସରି, ହେମୋଗ୍ଲୋବିନର ମୁଖ୍ୟ କାମ। ବୁଝି ହେଉଛି? କ୍ଲିଅର? ଦେଖ, ଏବେ ଦେଖିବା କନେକ୍ଟିଭ ଟିସ୍ୟୁର। ଆରବିସି ଯାଇଥିଲା, ଏବେ ଡବ୍ଲ୍ୟୁବିସି କଥା ଜାଣିବା। ଡବ୍ଲ୍ୟୁବିସି କ'ଣ ନା ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ ବା ଶ୍ଵେତ ରକ୍ତ କଣିକା ବୋଲି ତାକୁ କହିବା। ବୁଝିହେଉଛି? ତାହେଲେ ଇଏ କେମିତି ନା it is nucleated. RBC କଥା ମନେ ପକାଅ, ଆରବିସିରେ ନ୍ୟୁକ୍ଲିୟସ୍ ନଥିଲା, ମୁଁ କହିଥିଲି ଜଷ୍ଟ। ଏଥିରେ ନ୍ୟୁକ୍ଲିୟସ୍ ଅଛି ଏଣ୍ଡ ଏଇଟା ଗୋଟେ କଲରଲେସ୍। ଆରବିସିଟା ରେଡ୍ କଲର୍ ଦେଖାଯାଏ ଡ୍ୟୁ ଟୁ ହେମୋଗ୍ଲୋବିନ୍ ପ୍ରେଜେଣ୍ଟ। ସେଥିରେ ହେମୋଗ୍ଲୋବିନ୍ ଥିବା ଯୋଗୁଁ ରେଡ୍ ଦେଖାଯାଏ, ଏଇଟା କଲରଲେସ୍ ଦେଖାଯାଏ WBC. It has no specific shape. WBC ସେମିତି କିଛି ସେପ୍ ନଥାଏ ତାର, ଇରେଗୁଲାର ସେପ୍ ଏଟା। ଲାଇଫ୍ ସ୍ପାନ୍ କ'ଣ ଡବ୍ଲ୍ୟୁବିସିର? 3 days, nearly 3 days, ପାଖାପାଖି 3 ଡେଜ୍, 3 ଦିନ life span. It is of two types. ହେଲା, ଡବ୍ଲ୍ୟୁବିସି ଦୁଇ ପ୍ରକାର, ଗୋଟେ ହେଉଛି ଗ୍ରାନୁଲୋସାଇଟ୍ସ ଆଉ ଗୋଟେ ହେଉଛି ଏଗ୍ରାନୁଲୋସାଇଟ୍ସ। ପ୍ରଥମେ ଜାଣିବା ଗ୍ରାନୁଲୋସାଇଟ୍ସ ବିଷୟରେ। ଗ୍ରାନୁଲୋସାଇଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ନ୍ୟୁଟ୍ରୋଫିଲ୍, ଗୋଟେ ଇସୋନୋଫିଲ୍, ଗୋଟେ ହେଉଛି ବେସୋଫିଲ୍। ଫାର୍ଷ୍ଟ ଜାଣିବା ନ୍ୟୁଟ୍ରୋଫିଲ୍ କଥା। Neutrophil is two or three lobe. ଦେଖ, ଏକ, ଦୁଇ, ତିନିଟା ଲବ୍ ଅଛି। ତାର ନ୍ୟୁକ୍ଲିୟସଟା କେତେ? ଦୁଇରୁ କିମ୍ବା ତିନି ଲବ୍। କାହାର କେଉଁ ନ୍ୟୁଟ୍ରୋଫିଲ୍ରେ ବି ଦୁଇଟା ଲବ୍ ନ୍ୟୁକ୍ଲିୟସ୍ ଥାଏ, ଆଉ ଗୋଟେରେ ତିନିଟା ଲବ୍ ଥାଏ। ଦେଖ, ଏକ, ଦୁଇ, ତିନିଟା ଲବ୍ ରହୁଛି। It is a phagocyte. Phagocyte ମାନେ ଭକ୍ଷକାଣୁ। ଭକ୍ଷକାଣୁ ମାନେ ଯାହା ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ପାଇବ ତାକୁ ମାରିଦେବ। ଇଏ ମାରିଦେବ। କିଏ? ନ୍ୟୁଟ୍ରୋଫିଲ୍ ତାକୁ ମାରିଦେବ। ତେଣୁ ତାକୁ ଭକ୍ଷକାଣୁ କୁହାଯାଏ ବା ଫାଗୋସାଇଟ୍ କୁହାଯାଏ। କାହାକୁ? ନ୍ୟୁଟ୍ରୋଫିଲ୍କୁ। ସର୍ଟ କ୍ୱେଶ୍ଚନ୍ ଆସେ ଅନେକ ସମୟରେ। If bacteria attacks our body, ଯଦି ବ୍ୟାକ୍ଟେରିଆ ଆମ ବଡିକୁ ଆଟାକ୍ କରୁଛି, it kills them. ଇଏ ତାକୁ ମାରିଦିଏ। ବୁଝିହେଲା? ନ୍ୟୁଟ୍ରୋଫିଲ୍ ଗଲା। ତାପରେ ଆସିଲା ଇଓସିନୋଫିଲ୍। ଇଓସିନୋଫିଲ୍ କ'ଣ? Nucleus is two lobe. ଦେଖ, ତାର ଦୁଇଟା ଲବ୍ ନ୍ୟୁକ୍ଲିୟସ୍ ରହୁଛି। Light brown pigment is present in its cytoplasm. ତାର ସାଇଟୋପ୍ଲାଜମରେ କି ପିଗମେଣ୍ଟ ରହୁଛି? ଲାଇଟ୍ ବ୍ରାଉନ୍ କଲର ପିଗମେଣ୍ଟ ରହୁଛି। It fights with parasites like, କି ପ୍ରକାର ପାରାସାଇଟ୍? ଫରେନ୍ ଏଲିମେଣ୍ଟ ଭଳିଆ ପାରାସାଇଟ୍, କିଛି ଫରେନ୍ ଏଲିମେଣ୍ଟ ଯାହା ପଶିଲା ତାକୁ ସେ ମାରିଦେବ। କିଏ ମାରିବ? ଇସୋନୋଫିଲ୍ ମାରିଦେବ। ବୁଝି ହେଉଛି? ଦେନ୍ ଆସିବ ବେସୋଫିଲ୍। ବେସୋଫିଲ୍ କ'ଣ? Nucleus is like neutrophil. ନ୍ୟୁଟ୍ରୋଫିଲ୍ର ଯେମିତି ନ୍ୟୁକ୍ଲିୟସ୍ ତିନି ଲବ୍ ବିଶିଷ୍ଟ, ୟାର ବି ତିନି ଲବ୍ ବିଶିଷ୍ଟ। କାହାର? ବେସୋଫିଲ୍ର। ପର୍ପଲ୍ କଲର୍ ପିଗମେଣ୍ଟ ଏଥିରେ ରହିଛି। ହେଲା, ବେସୋଫିଲ୍ରେ କେଉଁ ରଙ୍ଗର ପିଗମେଣ୍ଟ ରହିଛି? ପର୍ପଲ୍ କଲର୍ ପିଗମେଣ୍ଟ ରହିଛି। It does not kill any germ. ଇଏ କିଛି ଜାର୍ମ ଫାର୍ମକୁ ମାରେନି ବେସୋଫିଲ୍, ତାର ସେମିତି କିଛି ଭୂମିକା ନାହିଁ। ଦେନ୍ ଆମର ଯେଉଁ ଡବ୍ଲ୍ୟୁବିସିର ସେକେଣ୍ଡ କ୍ୟାଟେଗୋରୀ ଥିଲା ଏଗ୍ରାନୁଲୋସାଇଟ୍। ଏଗ୍ରାନୁଲୋସାଇଟ୍ କ'ଣ? ଇଏ ବି ଦୁଇ ପ୍ରକାର ଏଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ତିନି ପ୍ରକାର ଥିଲା, ଆଉ ଥରେ କହିଦେଉଛି, ନ୍ୟୁଟ୍ରୋଫିଲ୍, ଇସୋନୋଫିଲ୍, ବେସୋଫିଲ୍। କିନ୍ତୁ ଗ୍ରାନୁଲୋସାଇଟ୍ଟା ଦୁଇ ପ୍ରକାର, ଗୋଟେ ହେଉଛି ଲିମ୍ଫୋସାଇଟ୍ ଆଉ ଗୋଟେ ହେଉଛି ମନୋସାଇଟ୍। ଲିମ୍ଫୋସାଇଟ୍ କ'ଣ? ନ୍ୟୁକ୍ଲିୟସ୍ is round. ଦେଖ, ତାର ନ୍ୟୁକ୍ଲିୟସଟା ରାଉଣ୍ଡ ଅଛି ଏଣ୍ଡ ସ୍ଲାଇଟ୍ ପରସ୍, ମାନେ ସାମାନ୍ୟ ଟିକେ ଛିଦ୍ର ରହିଛି ନ୍ୟୁକ୍ଲିୟସରେ। ବୁଝିହେଉଛି? High level of immunity power. ଏଇ ଯେଉଁ ଲିମ୍ଫୋସାଇଟ୍ର ଇମ୍ୟୁନିଟି ପାୱାରଟା ବହୁତ ଅଧିକ। ଇଏ ରୋଗ ପ୍ରତିରୋଧ ଶକ୍ତି ଆମକୁ ସବୁଠୁ ଅଧିକ ଯୋଗାଏ ଲିମ୍ଫୋସାଇଟ୍। ବୁଝିହେଲା? ଲିମ୍ଫୋସାଇଟ୍ ଅଧିକ ରୋଗ ପ୍ରତିରୋଧ ଶକ୍ତି ଯୋଗାଇଥାଏ ଆମକୁ। ତାପରେ ଆସୁଛି ମନୋସାଇଟ୍। ମନୋସାଇଟ୍ କ'ଣ? Biggest cell of WBC. ଡବ୍ଲ୍ୟୁବିସିର ହେଉଛି ବିଗେଷ୍ଟ ସେଲ୍, ସବୁଠାରୁ ବଡ଼ ସେଲ୍ ଆମେ କାହାକୁ କହିବା? ମନୋସାଇଟ୍କୁ କହିବା। ବୁଝିହେଲା କି ନାହିଁ? ନ୍ୟୁକ୍ଲିୟସ୍ is two ରୁ ଥ୍ରୀ ଲବ୍ସ। ନ୍ୟୁକ୍ଲିୟସଟା ଦୁଇରୁ ତିନି ଲବ୍ ବିଶିଷ୍ଟ ହେଲା। It cleans the body. ଇଏ କ'ଣ କରେ? ଶରୀରକୁ ସଫା ରଖେ ବାଇ କିଲିଂ ଜାର୍ମସ୍। ଯେତେ ଜାର୍ମ ଆସିବ ତାକୁ ମାରିଦେବ ଇଏ। କିଏ? ମନୋସାଇଟ୍ ମାରିଦେବ। Like bacteria and others. Bacteria କିମ୍ବା ଅନ୍ୟ କିଛି ଜାର୍ମ ଯଦି ଆମ ଶରୀରକୁ ଆଟାକ୍ କରୁଛି, ମନୋସାଇଟ୍ ତାକୁ ମାରିଦେବ। ତାହେଲେ ଆମେ ଯେଉଁ ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ ତିନି ପ୍ରକାର ତାର ସେଲ୍ ଥିଲା, ଗୋଟେ ଥିଲା ଆରବିସି, ଗୋଟେ ଥିଲା ଡବ୍ଲ୍ୟୁବିସି, ଆଉ ଥାର୍ଡ ଆସିବ ପ୍ଲେଟଲେଟ୍। ପ୍ଲେଟଲେଟ୍ କହିଲେ ଅଣୁଚକ୍ରିକା, ତା ବିଷୟରେ ଜାଣିବା। ଇଏ କ'ଣ କରେ? ଇଏ କେବଳ କ୍ଲଟ୍ କରିବାରେ ସାହାଯ୍ୟ କରେ। କ'ଣ କରେ? କ୍ଲଟ୍ କରିବାରେ ସାହାଯ୍ୟ କରେ। It helps to clot blood. Blood କ୍ଲଟିଂରେ ସାହାଯ୍ୟ କରେ। ଯେତେବେଳେ ବ୍ଲଡ୍ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। କାହିଁକି ନା ଯେତେବେଳେ କେଉଁଠି ଛିଣ୍ଡିଯିବ, କ୍ଷତ ହେବ, ବ୍ଲଡ୍ ବହୁଥିବ ଅନବରତ, ତାହେଲେ ସେଠି କ୍ଲଟିଂ ହୋଇ ନହେଲେ ଆମ ପାଇଁ ଅସୁବିଧା, ବ୍ଲଡ୍ ବହିଯିବ। ସେଥିପାଇଁ ଏ ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କରେ ପ୍ଲେଟଲେଟ୍। ବୁଝି ହେଉଛି? କ୍ଷତ ସ୍ଥାନରେ ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କରେ ପ୍ଲେଟଲେଟ୍। ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଟା। ୟାର ଲାଇଫ୍ ସ୍ପାନ୍ 10ରୁ 12 ଦିନ। ଲାଇଫ୍ ସ୍ପାନ୍ ଗୁଡ଼ିକ ମନେ ରଖ। ଆରବିସିର ଲାଇଫ୍ ସ୍ପାନ୍ କେତେ? ଆରବିସିର ଲାଇଫ୍ ସ୍ପାନ୍ ହେଉଛି 120 ଦିନ। ଆରବିସିର ଲାଇଫ୍ ସ୍ପାନ୍ 120 ଦିନ। ଡବ୍ଲ୍ୟୁବିସିର କେତେ ହେଲା? 3 ଦିନ। ଆଉ ପ୍ଲେଟଲେଟ୍ର କ'ଣ ହେଲା? ପ୍ଲେଟଲେଟ୍ରେ 10ରୁ 12 ଦିନ। ପ୍ଲେଟଲେଟ୍ର 10ରୁ 12 ଦିନ।
ଇଏ ହେଲା ତମର କନେକ୍ଟିଭ ଟିସ୍ୟୁ, ମାନେ ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ ବିଷୟରେ ଜାଣିଲେ। ତାପରେ ଆଉ ଗୋଟେ କନେକ୍ଟିଭ ଟିସ୍ୟୁ ବିଷୟରେ ଜାଣିବା। ଦେଖ, ଏବେ ଜାଣିବା ବୋନ୍। କନେକ୍ଟିଭ ଟିସ୍ୟୁରୁ ଆମେ ଜାଣିଥିଲେ ବ୍ଲଡ୍ ବିଷୟରେ ଜାଣିଲେ, ଏବେ ବୋନ୍ ବିଷୟରେ ଜାଣିବା। Bone is another type of connective tissue. Bone is a solid connective tissue, ମାନେ କଠିନ connective tissue. It gives shape to the body. Bone ନଥିଲେ ଆମ ବଡ଼ିର ସେପ୍ କିଛି ରହିବନି, ବୁଝିହେଉଛି ତ? ବୋନ୍ଟା ଆମ ବଡ଼ିକୁ କ'ଣ କରେ? ସେପ୍ ଦିଏ, ଗୋଟେ ଆକୃତି ପ୍ରଦାନ କରେ। Bone cells are called osteocytes. Bone ସେଲ୍କୁ କ'ଣ କହିବା? ଓଷ୍ଟିଓସାଇଟ୍ ବୋଲି କହିବା। It is hard and rigid. Bone cell ଗୁଡ଼ିକ ବହୁତ ହାର୍ଡ, କଠିନ ଏବଂ ରିଜିଡ୍। ମ୍ୟାଟ୍ରିକ୍ସ, ଯେଉଁ ମ୍ୟାଟ୍ରିକ୍ସ ଅଛି ବୋନ୍ ଭିତରେ, ଯେଉଁ ମ୍ୟାଟ୍ରିକ୍ସ ସେଲ୍ ଭିତରେ ଯେଉଁ ଏମ୍ଟି ସ୍ପେସ୍ଟା ଅଛି, is made up of calcium and phosphate compound. ତ ଯେଉଁ ବୋନ୍ ଆଉ ବୋନ୍ ଭିତରେ, ବୋନ୍ ସେଲ୍ ମଧ୍ୟରେ ଯେଉଁ ଶୂନ୍ୟସ୍ଥାନ ଅଛି ବା ମ୍ୟାଟ୍ରିକ୍ସ ରହିଛି, ନନ୍ ଲିଭିଂ ଏଲିମେଣ୍ଟସ୍ ଗୁଡ଼ିକ ରହିଛି, ସେଗୁଡ଼ିକ କେଉଁଥିରେ ତିଆରି? କାଲସିୟମ ଆଉ ଫସ୍ଫେଟ୍ କମ୍ପାଉଣ୍ଡରେ ତିଆରି। ଆଚ୍ଛା, ଏନାଦର ଜିନିଷ ଗୋଟେ ପଏଣ୍ଟ ଆସୁଛି, ligament connects bone with another bone. ତ ଲିଗାମେଣ୍ଟ କ'ଣ କରେ? ଗୋଟେ ବୋନ୍କୁ ଆଉ ଗୋଟେ ବୋନ୍ ସହିତ କନେକ୍ସନ୍ କରେ। ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼େ ବହୁତ ସମୟରେ। ଲିଗାମେଣ୍ଟ ଆଉ ଗୋଟେ ଜିନିଷ ଆସେ ଟେଣ୍ଡନ, ବୁଝି ହେଉଛି କି? ଲିଗାମେଣ୍ଟ ଆଉ ଟେଣ୍ଡନ ଏ ଦୁଇଟା କ୍ଲିୟର ହେବ। ଲିଗାମେଣ୍ଟ ବୋନ୍କୁ କନେକ୍ସନ୍ କରେ, ଟେଣ୍ଡନ ହେଉଛି ମସଲ ସହିତ ବୋନ୍କୁ କନେକ୍ସନ୍ କରାଏ। ତ ligament is an elastic tissue. Elastic ମାନେ ସେ କ'ଣ ତାର ସଂକୋଚନ ପ୍ରସାରଣ ହେଇପାରିବ, ବୁଝି ହେଉଛି କି ନାହିଁ? ସଂକୋଚନ ପ୍ରସାରଣ ହେଇପାରିବ। ତ ଲିଗାମେଣ୍ଟଟା elastic tissue. Matrix is present inside ligament. Ligament ଭିତରେ ବି ଗୋଟେ ମ୍ୟାଟ୍ରିକ୍ସ ରହୁଛି and is made up of fibrous tissue. ଏଇ ମ୍ୟାଟ୍ରିକ୍ସଟା କ'ଣ, ଲିଗାମେଣ୍ଟଟା କେଉଁଥିରେ ତିଆରି? ଫାଇବ୍ରସ୍ ଟିସ୍ୟୁରେ ତିଆରି। Tissue which connects bone with muscle, ଯେଉଁ ଟିସ୍ୟୁଟା ବୋନ୍ ସହିତ ମସଲ୍, ମସଲ୍ କହିଲେ ମାଂସପେଶୀକୁ କନେକ୍ଟ କରୁଛି, ତାକୁ କ'ଣ କହିବା? ଟେଣ୍ଡନ ବୋଲି କହିବା। କ'ଣ କହିବା? ଟେଣ୍ଡନ। ତ tendon is non elastic. ଟେଣ୍ଡନଟା ଇଲାଷ୍ଟିକ୍ ନୁହଁ। ଯେତେବେଳେ କି ଲିଗାମେଣ୍ଟଟା ଇଲାଷ୍ଟିକ୍, ଟେଣ୍ଡନଟା ଇଲାଷ୍ଟିକ୍ ନୁହଁ। ଇଏ ରିଜିଡ୍ ଏବଂ ଫାଇବ୍ରସ୍ ଟିସ୍ୟୁରେ ତିଆରି। ବୁଝିହେଲା କି ନାହିଁ? ଇଏ ଗଲା ବୋନ୍ ବିଷୟରେ। ତାପରେ ଆସିବା କାର୍ଟିଲେଜ୍। କାର୍ଟିଲେଜ୍ କହିଲେ ଉପାସ୍ଥି, ଉପାସ୍ଥି ହେଲା। It is also called connective tissue. ଇଏ ବି ମଧ୍ୟ ଗୋଟେ କନେକ୍ଟିଭ ଟିସ୍ୟୁଟା କାର୍ଟିଲେଜ୍ ହେଲା। Cell of cartilage is called chondrocyte. କାର୍ଟିଲେଜ୍ର ସେଲ୍କୁ କ'ଣ କହିବା? କଣ୍ଡ୍ରିଓସାଇଟ୍ ବୋଲି, କଣ୍ଡ୍ରିଓସାଇଟ୍ ହେଲା। ତାକୁ କ'ଣ କହିବା? କଣ୍ଡ୍ରିଓସାଇଟ୍ ବୋଲି। It is made up of matrix. ଏଇ କେଉଁଥିରେ ତିଆରି? ମ୍ୟାଟ୍ରିକ୍ସ ରହିଛି, ପ୍ରୋଟିନ୍ ରହିଛି ଏବଂ କାର୍ବୋହାଇଡ୍ରେଟ୍ରେ ତିଆରି। କେଉଁ କେଉଁ ଜାଗାରେ ଆମେ କାର୍ଟିଲେଜ୍ ଦେଖିବା ନା ଲେରିଙ୍ଗସରେ ଦେଖିବା, ଆମର ସ୍ୱରପଟିକାରେ ଦେଖିବା, ନାଜାଲ ସେପ୍ଟମ୍ ମାନେ ନାକର ଅଗ୍ରଭାଗରେ ଦେଖିବା, ଏକ୍ସଟର୍ନାଲ ଇୟାର ଯେଉଁ କାନ, ଆମର କାନଟାରେ ଥାଏ ହେଉଛି କାର୍ଟିଲେଜ୍। ଆହୁରି ଲମ୍ବା ବୋନ୍, ଯେତେ ଯେତେ ସବୁ ଲମ୍ବା ବୋନ୍ର ଠିକ୍ ଅଗ୍ରଭାଗରେ ଦୁଇ ପାର୍ଶ୍ୱରେ କ'ଣ ଥାଏ? କାର୍ଟିଲେଜ୍ ଦେଖିବାକୁ ମିଳେ। ବୁଝିହେଉଛି? ଏଗୁଡ଼ା ସବୁ ତାହେଲେ larynx, nasal septum, external ear, ଏଗୁଡ଼ା ସବୁ କେଉଁଥିରେ ତିଆରି ନା କାର୍ଟିଲେଜ୍ରେ ତିଆରି। ସେଭଳି areolar connective tissue. Areolar connective tissue କ'ଣ? ଇଏ ବିଟୱିନ୍ ବ୍ଲଡ୍ ଭେସେଲ। ଇଏ କେଉଁଠି ରହୁଛି? ଇଏ it is present in between blood vessel of skin and muscles. ଯେଉଁ ମସଲ୍ ଆଉ ସ୍କିନ୍ରେ ରହୁଛି, ବ୍ଲଡ୍ ଭେସେଲରେ ରହୁଛି। ଇନସାଇଡ୍ ବୋନ୍ ମେରୋ, ବୋନ୍ ମେରୋରେ ମଧ୍ୟ ଏରିଓଲାର ଆମର କନେକ୍ଟିଭ ଟିସ୍ୟୁ ରହୁଛି। କେଉଁଠି? ବୋନ୍ ମେରୋରେ। ଭେରି ଇମ୍ପୋର୍ଟାଣ୍ଟ। କେଉଁଠି ରହୁଛି? ବୋନ୍ ମେରୋରେ ଏରିଓଲାର କନେକ୍ଟିଭ ଟିସ୍ୟୁ ରହୁଛି। ଆଉ କେଉଁଠି ରହୁଛି? Around the nerve cell. Nerve ସେଲ୍ର ଚାରିପାଖରେ ମଧ୍ୟ ଏରିଓଲାର କନେକ୍ଟିଭ ଟିସ୍ୟୁ ରହୁଛି। ଏବଂ ନେକ୍ସଟ ଆସୁଛି ଏଡିପୋଜ ଟିସ୍ୟୁ। ଏଡିପୋଜ ଟିସ୍ୟୁ ମଧ୍ୟ ଗୋଟେ connective tissue. It is present କୋଉଠି ରହୁଛି ନା in between skin and various organ. Skin ଆଉ ବିଭିନ୍ନ ଅର୍ଗାନ ମଝିରେ ରହୁଛି ଏଡିପୋଜ ଟିସ୍ୟୁ। ଇଏ କୋଉଥିରେ ତିଆରି? ଫେଟ୍ ଗ୍ଲୋବ୍ୟୁଲ୍ସରେ, ଯେଉଁ ଚର୍ବି ଆମ ଶରୀରରେ ରହୁଛି। ସିଧା କଥା କହିଲେ ଚର୍ବି ବୋଲି ବୁଝିବ। ଚର୍ବି, ଚର୍ବି କ'ଣ? ଚର୍ବି କହିଲେ ଆମେ ଏଡିପୋଜ ଟିସ୍ୟୁ କହିଲେ ଚର୍ବିକୁ ବୁଝିବା। ଇଏ ଫେଟ୍ ଗ୍ଲୋବ୍ୟୁଲରେ ତିଆରି। Act as an insulator of heat. ତାହେଲେ ଶରୀରର ତାପମାତ୍ରା ନିୟନ୍ତ୍ରଣରେ ଇଏ ସାହାଯ୍ୟ କରେ। ଇନ୍ସୁଲେଟର ଅଫ୍ ହିଟ୍, ତାପମାତ୍ରା ନିୟନ୍ତ୍ରଣରେ କିଏ ସାହାଯ୍ୟ କରେ? ଏଡିପୋଜ ଟିସ୍ୟୁ ସାହାଯ୍ୟ କରେ। ତାପରେ ଆସୁଛି ଫଙ୍କସନ୍ କ'ଣ? ଫଙ୍କସନ୍ ଅଫ୍ କନେକ୍ଟିଭ ଟିସ୍ୟୁ, ତାର କାମ କ'ଣ? Connective tissue helps to fill the empty place of our body. Empty ପ୍ଲେସ୍କୁ feel କରୁଛି, ବୁଝିଲେ କି ନାହିଁ? Helps in repairment of tissue, helps to repair, helps in repair of tissue. ଟିସ୍ୟୁର repair କରୁଛି, ଟିସ୍ୟୁର କ୍ଷୟକ୍ଷତି ହେଲେ ତାକୁ ଠିକ୍ ଠାକ୍ ସଜାଡ଼ୁଛି, ହେଲା।
ଆଚ୍ଛା, ମେଡ୍ ଏ କନେକ୍ସନ୍ ଚ୍ୟାନେଲ୍। କ'ଣ କରୁଛି? ଗୋଟେ କନେକ୍ସନ୍ ଚ୍ୟାନେଲ୍ କ୍ରିଏଟ୍ କରୁଛି ବିଟୱିନ୍ ଡିଫରେଣ୍ଟ ଇଣ୍ଟରନାଲ୍ ଅର୍ଗାନ୍ସ। ବିଭିନ୍ନ ଇଣ୍ଟରନାଲ୍ ଅର୍ଗାନ୍ ଭିତରେ ଗୋଟେ କନେକ୍ସନ୍ କରୁଛି। ମୁଁ କହିଥିଲି ଗୋଟେ ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ କିଏ? ବ୍ଲଡ୍। ସିଏ ସବୁ ଅର୍ଗାନକୁ କନେକ୍ଟ କରୁଛି କହିବାକୁ ଗଲେ ଭୁଲ ହେବନି। ଏବେ ଜାଣିବା ମସଲ୍ ଟିସ୍ୟୁ। ମସଲ୍ ଟିସ୍ୟୁ ମାନେ ପେଶୀ ଟିସ୍ୟୁ ବିଷୟରେ ଜାଣିବା। ପେଶୀ ଟିସ୍ୟୁ କ'ଣ ନା ଏହାର contraction and relaxation is seen in this type of tissue. ତାଙ୍କର ସଂକୋଚନ ପ୍ରସାରଣ ହୁଏ ଏ ପ୍ରକାର ଟିସ୍ୟୁରେ। Helps in movement of organ. ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚଳପ୍ରଚଳରେ ମସଲ୍ ଟିସ୍ୟୁ ସାହାଯ୍ୟ କରେ। Made up of some specific contractile protein. କିଛି ସ୍ୱତନ୍ତ୍ର ପ୍ରକାର ସଂକୋଚନଶୀଳ ପ୍ରୋଟିନ୍ରେ ଇଏ ତିଆରି, ଶ୍ଵେତ ପୁଷ୍ଟିସାରରେ ତିଆରି। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ଗୋଟେ ଷ୍ଟ୍ରିଏଟେଡ୍ ମସଲ୍, ଗୋଟେ ଅନଷ୍ଟ୍ରିଏଟେଡ୍ ମସଲ୍, ଆଉ ଗୋଟେ ହେଉଛି cardiac muscle. Striated muscle, unstriated muscle, ଆଉ ଗୋଟେ କାର୍ଡ଼ିଆକ୍ ମସଲ୍। ଷ୍ଟ୍ରିଏଟେଡ୍ ମସଲ୍କୁ କହିବା ରେଖିତ ପେଶୀ। These are voluntary muscle. ଏଗୁଡ଼ାକ ଭଲ୍ୟୁଣ୍ଟାରୀ ମାନେ ଆମ ଇଚ୍ଛାରେ ଇଏ ଚଳପ୍ରଚଳ କରିବ। ଆମେ ଚାହିଁଲେ ଏ ମସଲ୍କୁ ଚଳେଇବା, ନହେଲେ ନାହିଁ। ହେଲା, ସେ ନହେଲେ ଧୀରିକି ରହିବ। ଇଚ୍ଛା ସେ ଆପେ ଆପେ ଚାଲିବନି, ଚଳପ୍ରଚଳ କରିବନି। Dark light band seen in this muscle. ସେ alternate dark band, light band ଦେଖାଯିବ। ଦେଖ, ଡାର୍କ ବ୍ୟାଣ୍ଡ ଏଗୁଡ଼ାକ, ଏଟା ଲାଇଟ୍ ବ୍ୟାଣ୍ଡ, ଏଟା ଡାର୍କ ବ୍ୟାଣ୍ଡ, ଏଟା light band, dark light, dark light, dark light, dark ଆଉ ଲାଇଟ୍ ବ୍ୟାଣ୍ଡ ଦେଖାଯାଏ। Cells are long cylinder like. Cell ଗୁଡ଼ାକ କ'ଣ? ସିଲିଣ୍ଡର ଲାଇକ୍, ଲମ୍ବା ଲମ୍ବା। ଆଚ୍ଛା, ଏବଂ ମଲ୍ଟି ନ୍ୟୁକ୍ଲିଏଟେଡ୍, ବହୁତ ଗୁଡ଼ା ନ୍ୟୁକ୍ଲିୟସ୍ ସେଥିରେ ଥିବ। ବୁଝିହେଉଛି? ଗୋଟେ ସେଲ୍ରେ। Made up of myofibril protein. ଏଇଟା କେଉଁଥିରେ ତିଆରି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଯେ ଷ୍ଟ୍ରିଏଟେଡ୍ ମସଲଟା ମାୟୋଫାଇବ୍ରିଲ୍ ପ୍ରୋଟିନ୍ରେ ତିଆରି। କେଉଁଥିରେ? ମାୟୋଫାଇବ୍ରିଲ୍ ପ୍ରୋଟିନ୍ରେ ତିଆରି। Okay, myofibril is made up of alternate light and dark ବ୍ୟାଣ୍ଡରେ ମାୟୋଫାଇବ୍ରିଲ୍ଟା ଆକ୍ଚୁଆଲି ତିଆରି। ସେଥିପାଇଁ ଏଟା ଯେଉଁ ଷ୍ଟ୍ରିଏଟେଡ୍ ମସଲଟା alternate light and dark band ଦେଖାଯାଏ। It is attached with bone and cartilage. କାହା ସହିତ ଆଟାଚ୍ ହେଇକି ଥାଏ ଇଏ? ବୋନ୍ ଆଉ କାର୍ଟିଲେଜ୍ ସହିତ ସାଧାରଣତଃ ଷ୍ଟ୍ରିଏଟେଡ୍ ମସଲ୍ ଆଟାଚ୍ ହେଇକି ଥାଏ। This tissue is seen in hand, leg, tongue, etcetera. ଯେଉଁ ଯେଉଁ ଜାଗାରେ ଆମର ହାଡ଼ ଅଛି, ହାଡ଼କୁ ଲାଗିକି ରହିଥାଏ ଏ ଟିସ୍ୟୁ। ହାତ, ଗୋଡ଼, ବାହୁ, ଜଙ୍ଘ, ଏସବୁ ଜାଗାରେ ଏଇଗୁଡ଼ାକ ଥାଏ। କୋଉ ଷ୍ଟ୍ରିଏଟେଡ୍ ମସଲଟା ଦେଖିବାକୁ ମିଳେ। ତାପରେ ଆସୁଛି ଅନଷ୍ଟ୍ରିଏଟେଡ୍ ମସଲ, ଅରେଖିତ ବା ଅନୈଚ୍ଛିକ ପେଶୀ। ଏହା କ'ଣ? ଇନଭଲ୍ୟୁଣ୍ଟାରୀ ମସଲ। ତାକୁ ଇନଭଲ୍ୟୁଣ୍ଟାରୀ, ଅନୈଚ୍ଛିକ। ଅନୈଚ୍ଛିକ ମାନେ ଆମ ଇଚ୍ଛା ନଥିଲେ ଆମେ ଯେ ଚଲେଇବା ସେ କଥା ନାହିଁ। ଆମ ଇଚ୍ଛା ଉପରେ ଡିପେଣ୍ଡ କରେନି ସିଏ ସେ ମସଲ ଫଙ୍କସନ୍ କରିବ କି ନାହିଁ, ତାର ଅଟୋମେଟିକାଲି ଫଙ୍କସନ୍ କରିବ। ବୁଝି ହେଉଛି? ପ୍ରେଜେଣ୍ଟ ଇନ୍ ଷ୍ଟମାକ୍, ଷ୍ଟମାକରେ ଅଛି। ପାକସ୍ଥଳୀର ସଂକୋଚନ ପ୍ରସାରଣ ହେଉଛି, ଆମ ଇଚ୍ଛାରେ କରୁଛେ ନା? ଓଇସୋଫେଗସର ଯେଉଁ ପେରିଷ୍ଟାଲିସିସ୍ ହେଉଛି ଖାଦ୍ୟନଳୀର, ଆମ ଇଚ୍ଛାରେ ହେଉଛି? ସେ ଅଟୋମେଟିକ୍ ହେଉଛି। ତେଣୁ ଏଇଟା ଅନୈଚ୍ଛିକ ପେଶୀ। ବ୍ଲଡ଼ ଭେସେଲରେ ବ୍ଲଡ଼ ଫ୍ଲୋ ତାର ଅଟୋମେଟିକ୍ ହେଉଛି, ତେଣୁ ଆମ ଇଚ୍ଛାରେ ଏଗୁଡ଼ାକ ହେଉନାହିଁ। ସ୍ମଲ୍ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ୍ ରହିଛି। ଇରିସ୍ ଅଫ୍ I, ଆଖିର ଇରିସ୍ରେ ରହୁଛି, ହେଲା, ଆଇରିସ୍ରେ ରହୁଛି। ବୁଝି ହେଉଛି? ଆଚ୍ଛା, this tissue is long and sharp at both end. ଲମ୍ବା ଥିବ, ଉଭୟ ସାଇଡ଼ରେ ଗୋଜିଆ ଥିବ, ସାର୍ପ ଥିବ। Each cell has a single nucleus. ଗୋଟିଏ ନ୍ୟୁକ୍ଲିୟସ୍ ତାର ଥିବ, ସିଙ୍ଗଲ ନ୍ୟୁକ୍ଲିୟସ୍ ଥିବ। No strip is present. କୌଣସି ଦାଗ ଯେ ଅଲ୍ଟରନେଟ୍ ହେଉଛି ଲାଇଟ୍ ଆଣ୍ଡ ଡାର୍କ ଷ୍ଟ୍ରିପ୍ ରହୁଥିଲା, ସେ light and dark strip ରହିବ ନାହିଁ। କେଉଁଥିରେ? ଅନଷ୍ଟ୍ରିଏଟେଡ୍ ମସଲରେ। ଅରେଖିତ ସେଥିପାଇଁ କୁହାଯାଇଛି। ଲାଷ୍ଟରେ ଆସୁଛି କାର୍ଡ଼ିଆକ୍ ମସଲ। ଲାଷ୍ଟରେ କ'ଣ ଜାଣିବା? Cardiac muscle. Cardiac muscle କ'ଣ କହୁଛି ନା ହେଉଛି function is like unstriated muscle. Unstriated muscle ଭଳି ତାର କାମ। ଅନଷ୍ଟ୍ରିଏଟେଡ୍ ମାନେ ଇନଭଲ୍ୟୁଣ୍ଟାରୀ କାମ, ମାନେ ଆମ ଇଚ୍ଛାରେ ଇଏ କଣ୍ଟ୍ରୋଲ ହୁଏନି। ହାର୍ଟର ହାର୍ଟବିଟ୍ ଆମ ଇଚ୍ଛାରେ କଣ୍ଟ୍ରୋଲ ହୁଏ, ଅଟୋମେଟିକ୍ ହୁଏ। But structure is like striated. ଷ୍ଟ୍ରକ୍ଚରଟା ତାର ଗଠନଟା କ'ଣ? ଷ୍ଟ୍ରିଏଟେଡ୍ ମସଲ ଭଳିଆ। ତାର alternate light and dark band ରହିଛି ଏବଂ ଏକାଧିକ ନ୍ୟୁକ୍ଲିୟସ୍ ତାର ସେଲ୍ରେ ରହିଛି। Cells are branch, cell ଗୁଡ଼ିକ ବ୍ରାଞ୍ଚ ହେଇକି ଅଛନ୍ତି, and interconnected with each other to form intercalated disc. Intercalated disc କରନ୍ତି। ବୁଝି ହେଉଛି? ଇଣ୍ଟରକାଲେଟେଡ୍ ଡିସ୍କ ଗଠନ କରନ୍ତି। କ'ଣ, କେମିତି ଗଠନ କରନ୍ତି ନା ପରସ୍ପର ସହିତ ସେମାନେ କ'ଣ ହେଇଥାନ୍ତି ଯେ କନେକ୍ଟେଡ୍ ହେଇକି, ବ୍ରାଞ୍ଚ ହେଇକି ପରସ୍ପର ସହିତ ଇଣ୍ଟରକନେକ୍ସନ୍ ହେଇଥାନ୍ତି। କେଉଁଗୁଡ଼ିକ? ଏଇ ଯେଉଁ କାର୍ଡ଼ିଆକ୍ ମସଲ୍ ଗୁଡ଼ିକ। ବୁଝି ହେଉଛି କି ନାହିଁ? Many mitochondria are present. ଏଇ ଯେଉଁ କାର୍ଡ଼ିଆକ୍ ମସଲ୍ର ଯେଉଁ ସେଲ୍ ଗୁଡ଼ିକ ରହିଛି, ସେଠି ବହୁତ ଗୁଡ଼ାକ ମାଇଟୋକଣ୍ଡ୍ରିଆ, କାହିଁକି ବହୁତ ଏନର୍ଜି ଦରକାର, ଏନି ଟାଇମ୍ ସେ ଫଙ୍କସନ୍ କରୁଛି, ଏନର୍ଜି ତାକୁ ଦରକାର, ତେଣୁ ଅଧିକ ମାଇଟୋକଣ୍ଡ୍ରିଆ ସେଠି ରହିଛି। ବୁଝି ହେଉଛି? ଆଚ୍ଛା, control by autonomous nervous system. କାହା ଦ୍ୱାରା କଣ୍ଟ୍ରୋଲ ହୁଏ? ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଦ୍ୱାରା। ବୁଝି ହେଉଛି? କାହା ଦ୍ୱାରା କଣ୍ଟ୍ରୋଲ ହେଉଛି? ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଦ୍ୱାରା। ଆଉ contraction and relaxation continue throughout life. ଜୀବନ ଯାକ Continue throughout life. ଜୀବନ ଯାକ କ'ଣ ହେଉଛି ନା ତାର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଚାଲୁ ରହିଛି। ଆମେ ଯେତେ ଦିନ ଯା ବଞ୍ଚିଛେ, ଆମର ହାର୍ଟ ବିଟ୍ କରୁଥିବ। ତେଣୁ ହାର୍ଟ ଯେଉଁ କାର୍ଡ଼ିଆକ୍ ମସଲ୍ର କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ଟା ଆମେ ଯେତେ ଦିନ ଯା ବଞ୍ଚିଥିବା ବା ଗୋଟେ ଏନିମାଲ୍ ଯେତେ ଦିନ ଯା ବଞ୍ଚିଥିବ, ସେତେ ଦିନ ଯା ତାର ହାର୍ଟ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେଉଥିବ। ଏବେ ଲାଷ୍ଟ ପଢ଼ିବା nerve tissue, nervous tissue. Nervous tissue କ'ଣ? It is a special type of tissue which receives stimuli and transfer nerve impulses. Stimuli ମାନେ ଉଦ୍ଦୀପନା ଗ୍ରହଣ କରିବ ଏବଂ ନାର୍ଭ ଇମ୍ପଲ୍ସକୁ ପଠାଇବ। କାହାକୁ କାହାକୁ ନେଇକି? Brain, vertebral column and nerve jointly create this tissue. Structural functional unit of nerve tissue is called nerve cell. Nerve tissue ର structural functional unit କୁ nerve cell କହିବା, ଗାଠନିକ ଏକକକୁ। By electrochemical process ସେ କ'ଣ ହେଉଛି ଯେ nerve impulse spreads throughout body. ଆମ ବଡି ଯାକ କେମିତି ନାର୍ଭ ଇମ୍ପଲ୍ସ ଯାଏ ନା ଇଲେକ୍ଟ୍ରୋକେମିକାଲ ପ୍ରୋସେସରେ। Nerve cell is divisible into three parts. ଗୋଟେ ହେଉଛି ସେଲ୍ ବଡି, ଗୋଟେ ହେଉଛି ଡେଣ୍ଡ୍ରନ୍, ଆଉ ଗୋଟେ ହେଉଛି ଏକ୍ସନ୍। ଦେଖ, ଏଇଟାକୁ କହିବା ସେଲ୍ ବଡି, ଏଇ ଅଂଶଟାକୁ ସେଲ୍ ବଡି କହିବା, ଏଇ ତଳଟାକୁ ହେଉଛି ଡେଣ୍ଡ୍ରାଇଟ୍ କହିବା, ଏଟାକୁ ଏକ୍ସନ୍ କହିବା। ବୁଝି ହେଉଛି? ଏଇଟାକୁ କହିବା କ'ଣ? ଏଇଟାକୁ କହିବା ଡେଣ୍ଡ୍ରାଇଟ୍। ବୁଝି ହେଉଛି? ଆଚ୍ଛା, ବା ଡେଣ୍ଡ୍ରନ୍ ବୋଲି କହିବା। ଦେଖ, cell body, it is the structure, its structure is like an egg. ଗୋଟେ ଅଣ୍ଡା ଭଳିଆ ଏହାର ଷ୍ଟ୍ରକ୍ଚରଟା। Fluid is inside the cell is called neuroplasm. ୟା ଭିତରେ ଯେଉଁ ଫ୍ଲୁଇଡ୍ ଅଛି, ଯେଉଁଟାକି ଆମେ ସେଲ୍ ଭିତରେ ସାଇଟୋପ୍ଲାଜମ କହୁ, ୟାକୁ କହିବା neuroplasm. Nucleus is mainly Nissl pigment. ନ୍ୟୁକ୍ଲିୟସଟା କ'ଣ? ନିସଲ୍ ପିଗମେଣ୍ଟ ଆକାରରେ ରହିଥାଏ, is present in the cell. ତାପରେ ଆସୁଛି ଡେଣ୍ଡ୍ରନ୍। ଡେଣ୍ଡ୍ରନ୍ ହେଉଛି ତଳ ପର୍ସନଟା ହେଲା। Thread like branch from cell are called dendron. ତ ଏଇ ଯେଉଁ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ୟାକୁ ଆମେ କ'ଣ କହିବା? ଡେଣ୍ଡ୍ରନ୍ ବୋଲି କହିବା। କ'ଣ ଥ୍ରେଡ୍, ଏଇଭଳିଆ ଥ୍ରେଡ୍ ବାହାରିଛି, ଡେଣ୍ଡ୍ରନ୍ ବୋଲି କହିବା। Nerve cell receives impulse by dendron. Nerve ସେଲ୍ଟା impulse କାହା ଦ୍ୱାରା ନେଉଛି ନା ଡେଣ୍ଡ୍ରନ୍ ଦ୍ୱାରା ନେଉଛି। ଏଇ ଯେଉଁ ଡେଣ୍ଡ୍ରନ୍ ଗୁଡ଼ାକ ଦ୍ୱାରା ନେଉଛି, ଇମ୍ପଲ୍ସ ଗ୍ରହଣ କରୁଛି। ତାପରେ ଆସୁଛି କ'ଣ? ଏକ୍ସନ୍। ଏକ୍ସନ୍ କ'ଣ? Longest part arise from cell body. ଯେଉଁ ଲଙ୍ଗେଷ୍ଟ ପାର୍ଟଟା ବାହାରିଛି, ତାକୁ ଏକ୍ସନ୍ ବୋଲି କହିବା। ବୁଝିଲା? ତାକୁ କ'ଣ କହିବା? ଏକ୍ସନ୍ କହିବା। At the end of axon, it divides into small branches called telodendria. ଏକ୍ସନ୍ଟା ଶେଷ ଭାଗରେ ଟେଲୋଡେଣ୍ଡ୍ରିଆରେ ବ୍ରାଞ୍ଚ ହେଇଯାଇଛି, ଛୋଟ ଛୋଟ ବ୍ରାଞ୍ଚ ହେଇଛି, ତାକୁ ଟେଲୋଡେଣ୍ଡ୍ରିଆ ବୋଲି କହୁଛେ। ବୁଝିହେଉଛି? ଇନ୍ ମାଇଲିନେଟେଡ୍ ନ୍ୟୁରନ୍, ଯେଉଁଗୁଡ଼ିକ ମାଇଲିନେଟେଡ୍ ମାନେ ଏଇଟା କଭର ହେଇଥିବ, myelinated neuron, axon is present in the middle as node. Node ଆକାରରେ ମିଡିଲରେ ରହିଥିବ, which is called node of Ranvier. ଏହାକୁ କହିବା node of Ranvier, node of Ranvier. Nerve cell may be myelinated or not. Nerve cell ଟା myelinated ହେଇପାରେ ବା not. ଯଦି myelinated ହେଇଥିବ, ତାହେଲେ ତାର ଏକ୍ସନକୁ node of Ranvier କହିବା। କ୍ଲିୟର? ତ ଇଏ ଥିଲା ତମର ଟିସୁ ସିଷ୍ଟମ। ଭାବୁଛି କ୍ଲିୟର ହେଇଥିବ। ଯଦି ଭଲ ଲାଗୁଛି, ଲାଇକ୍ କରିବ, ସେୟାର ଆଉ ସବସ୍କ୍ରାଇବ୍। ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। Thanks.